ଦେଇଛନ୍ତି।
କସ୍ତୁରୀ, ସେଇଠି ପରିବା ରଖା ହେଇଛି, ନେଇକି ଆସିଲୁ।
ଇଏ ନେ ମା। ଲକ୍ଷ୍ମୀ, ଏ ଲକ୍ଷ୍ମୀ, ବସ ବସ, ନିଜ କାମ କର।
ଆରେ କାକି। ଆରେ ସରଳା ଭଉଣୀ।
ସିଲବା ଆଜି ଘରେ କେମିତି?
କାକି ଆସ। ବାସ୍ ଏମିତି ହିଁ।
ବସ ବସ। ଆଉ କହ, ଦେହ ପାଣି ସବୁ ଠିକ ଅଛି ନା?
ହଁ, ବସ୍ ଠିକ ଅଛି। ଆଉ ପାଠ ପଢିବା କେମିତି ଚାଲିଛି?
ହଁ, ବିଲକୁଲ ଠିକ ଅଛି।
ଆଉ ଏବେ ମୁଁ କଣ କହିବି ଆଉ, ଏଇ ବୁଢା ବୟସରେ କିଛି ନା କିଛି ହେଇ ଚାଲିଛି।
କୁହନ୍ତୁ। ହଁ।
କଣ କରିବି ଆଉ ମୁଁ ଜଣା ନାହିଁ କେବେ ଡାକରା ପଡିଯିବ।
ଏମିତି କାହିଁକି କହୁଛନ୍ତି? ଏବେ ତ ବଞ୍ଚିବାର ଅଛି।
ନା ପୁଅ, ମୁଁ ତ ଠିକ ହିଁ କହୁଛି। ଏବେ ମୋର ବୟସ ହେଇ ଚାଲିଛି। ମତେ ତ ଗୋଟିଏ କଥାର ହିଁ ଚିନ୍ତା ଲାଗି ରହିଛି, ମାଧବର ବାହା ଯେତେ ଶୀଘ୍ର ହଉ ହେଇଯାଉ। ପୁଅ ମୋ ଘରକୁ ସମ୍ଭାଳି ପାରିବ, ଆଉ ସେଇଟା କେବଳ ତୁମେ ହିଁ ଅଟ କସ୍ତୁରୀ। ଏତିକି ହିଁ ବିନତି ସିଲବା।
ସବୁ ଠିକ ହେଇଯିବ କାକି, ଆପଣ ଚିନ୍ତା କରନ୍ତୁନି। ଆଉ ସେ ବାହାଘର କଥା ସେଇଆ ବି ହେଇଯିବ।
ମତେ ଜଣା ଅଛି ରେ ସିଲବା, କିନ୍ତୁ ମା ନା ମୁଁ ଥରେ ବାହା ତ ହେଇଗଲେ ଆଉ ଚିନ୍ତା ରହିବନି।
ଠିକ ଅଛି, ଯେମିତି ଆପଣ କହିବେ।
ଲକ୍ଷ୍ମୀ, ତୁମେ ଏଥିରେ ରାଜି ଅଛ ନା?
ମୋର କିଛି ମନା ନାହିଁ, ଆପଣ ବି ତ କସ୍ତୁରୀର ମା ପରି।
ତୁମେ କହିଦେଲ ଆଉ ମନକୁ ଶାନ୍ତି ମିଳିଗଲା।
ହଁ, ଠିକ ଅଛି।
ଏବେ ମୁଁ ଯାଉଛି ସିଲବା, କାହାର ନଜର ନ ଲାଗୁ ମୋ ଝିଅକୁ।
ଠିକ ଅଛି କାକି।
ସମ୍ଭାଳିକି।
କସ୍ତୁରୀ,
ତୁମେ କେବଳ ନିଜ କାମରେ ହିଁ ଲାଗି ରହ, ଆଉ ଏଠି ମୋର ବାହା ଅନ୍ୟ କାହା ସହ ହେଇଯିବ।
ଆରେ କଣ ହେଲା, ହଠାତ୍ ଆଜି ଏମିତି କଥା କହୁଛ?
ମୁଁ ସତ କଥା କହୁଛି, ଆଉ ତୁମକୁ କଣ ଥଟ୍ଟା ଲାଗୁଛି? ତୁମେ ଯଦି ଶୀଘ୍ର ଯାଇକି କଥା ନ ହେବ ତ ମୋର ବାହା ନିଶ୍ଚିତ ହେଇଯିବ।
ଏମିତି କି? ଏତେ ଶୀଘ୍ର କେମିତି କସ୍ତୁରୀ?
ବାସ୍ ଏଠି ବସିକି ତୁମେ ଅପେକ୍ଷା କର କି ଆସିବ ଆଉ ବାହା ହେଇକି ମତେ ନେଇଯିବ।
ତମେ ଏମିତି କଥା କାହିଁକି କହୁଛ? ମୁଁ ତମକୁ ଭଲ ପାଏ ଆଉ ତମ ପାଇଁ କିଛି ବି କରିପାରେ।
ମୁଁ ଜାଣିଛି, ସେଥିପାଇଁ ତ କଥା ହେବାକୁ ଆସିଛି। ମୁଁ ବି ତୁମ ବିନା ବଞ୍ଚି ପାରିବି ନାହିଁ। ଯେବେ ତୁମେ ମୋ ଜୀବନରେ ଆସିଲ, ମତେ ବହୁତ ଖୁସି ମିଳିଲା, ବଞ୍ଚିବାର ରାସ୍ତା ମିଳିଲା। ମୋ ପାଇଁ ବି ବହୁତ କଷ୍ଟ ଏସବୁ। ମୁଁ କିଛି ବି ବୁଝିପାରୁନି, କଣ କରିବି ମୁଁ?
ବାହାଘର କୋଉ ଖେଳ କଥା ନୁହଁ, ଯେଉଁଠି ଯାହାକୁ ବି ଯୋଉଠି ଖୁଣ୍ଟରେ ବାନ୍ଧି ଦିଆଯାଏ। ବୁଝିପାରିଲ? ବାହାଘରର ଅର୍ଥ ଦୁଇ ଆତ୍ମାର ମିଳନ। ବାହାଘର ପାଇଁ ଟିକେ ସମୟ ଦେବା ଦରକାର। ତମର ବାହାଘର ମାଧବ ସହିତ ହେଉଛି।
କିନ୍ତୁ ମୁଁ ମାଧବକୁ କେବେ ବି ଏମିତି ନଜରରେ ଦେଖିନି। ମୁଁ ତା ସହ କେବେ ମଧ୍ୟ ରହିପାରିବିନି, ମୁଁ ମରିଯିବି। ମୁଁ କେବଳ ତୁମକୁ ହିଁ ଭଲ ପାଇଛି। ମୁଁ ତୁମ ବିନା ରହିପାରିବିନି, ରହିପାରିବିନି, ମୁଁ ମରିଯିବି।
କସ୍ତୁରୀ,
ହଁ
କହ କହ, ତୋର ଏତେ ସାହସ କେମିତି ହେଲା? କହ କହ କହ, ଏଠି କୁହ। ପୁରା ଗାଁରେ ଆମର ଇଜ୍ଜତକୁ ବୁଡାଇ ଦେଲୁ ତୁ। କହ କହ, ଆଜିଠାରୁ ସେ ଡକ୍ଟର ପାଖକୁ ଦେଖା କରିବାକୁ ଯିବୁନି। ଜନ୍ମ ହେବା ପୂର୍ବରୁ ମରି କାହିଁକି ନ ଗଲୁ ତୁ? ତୋତେ ଜନ୍ମ ନ କରିଥାନ୍ତି ତ ଆଜି ମତେ ଏଇ ଦିନ ଦେଖିବାକୁ ପଡିନଥାନ୍ତା। କାହିଁକି ତୁ ଏମିତି କଲୁ? କହ, କାହିଁକି ଏମିତି କଲୁ? ମୋ ପାଳିବାରେ ଏମିତି କଣ କମି ରହିଗଲା? ତୁ ତ ମତେ ଏବେଠୁ ହିଁ ମାରିଦେଲୁ। ଏଇ ଦିନ ଦେଖିବା ପୂର୍ବରୁ ମୁଁ କାହିଁକି ମରି ନ ଗଲି? ଏହି ଦିନ ଦେଖିବାକୁ ମୁଁ ତୋତେ ପାଳି ପୋଷି ବଡ କରିଥିଲି କି? ମୋ ପେଟରେ ଥିଲା ବେଳେ ମରି କାହିଁକି ନ ଗଲୁ ତୁ? କହ ଅଲକ୍ଷଣୀ, କିଛି ତ କହ। ଆରେ କିଛି ତ କହ। ପୁରା ଗାଁରେ ଆମର ଇଜ୍ଜତ ସାରିଦେଲୁ, କାହାକୁ ମୁହଁ ଦେଖେଇ ପାରିବୁନି ଆମେ ଏବେ।
ମା, ଇଏ କଣ କରୁଛୁ ତୁ?
କହ, କିଛି ତ କହ। ଦେଖ ନା ସିଲବା, ଏବେ ଏହି ଦିନ ଦେଖିବାକୁ ହିଁ ବାକି ରହିଥିଲା। ଏ ଆମକୁ କୋଉଠିର ବି ରଖିଲା ନାହିଁ।
ଏତେ କଣ ପାଇଁ ରାଗୁଛୁ ମା?
ସିଲବା,
ରାଗନି। ଆରେ ଆରେ ର ମା, ଛାଡ ନା ମା, ଛାଡ ତାକୁ।
କହ, ଯାଇ ମରି କାହିଁକି ନ ଗଲୁ? ଯା ମରିଯା, ମରିଯା କୁଆଡେ ଯାଇକି। ହେ ଭଗବାନ, ଉଠେଇ ନେ ମତେ।
ଏ କଣ କସ୍ତୁରୀ, ମତେ ତୋ ଉପରେ ବହୁତ ଭରସା ଥିଲା, ଏସବୁ ତୁ କରିବୁନି, କିନ୍ତୁ ତୁ ଆମର ଭରସା ଭାଙ୍ଗିଦେଲୁ ଭଉଣୀ।
ମାଧବ ସହ ମୋ ବାହା କଥା ରଖିଦେଲ, ଥରେ ବି ମତେ ପଚାରିଲ? ମୁଁ ମାଧବକୁ କେବେ ବି ସେ ନଜରରେ ଦେଖି ନାହିଁ, ଆଉ ତମେ ମାନେ ଲାଗି ପଡିକି ତା ସହ। ମୁଁ ମାଧବ ସହିତ ବାହା ହେଇପାରିବି ନାହିଁ ଭାଇ।
କାକି,
ହେ ଭଗବାନ,
ମାଧବ,
ଏ କଣ କରୁଛ କସ୍ତୁରୀ?
ମାଧବ,
ଏ ଝିଅ ତ ଆମର ସବୁ କିଛି ସାରିଦେଲା।
କସ୍ତୁରୀ, ଉଠ କସ୍ତୁରୀ, ଚାଲ ଏବେ କାନ୍ଦିବା ବନ୍ଦ କର, ଚାଲ ଉଠ ଯା।
ମତେ କ୍ଷମା କରିଦିଅ ମାଧବ, ମୋ ଦ୍ୱାରା ଭୁଲ ହେଇଗଲା।
ଆରେ ଉଠ।
ମୁଁ ନିଜର ବଂଶର ନାଁ ମାଟିରେ ମିଶେଇ ଦେଲି।
ଉଠ ତ।
ମତେ ତୁମେ ଦଣ୍ଡ ଦିଅ।
ଆରେ ମୋ କଥା ତ ଶୁଣ କସ୍ତୁରୀ। କାକି, କସ୍ତୁରୀର କିଛି ବି ଭୁଲ ନାହିଁ। ଇଏ ଯୋଉଥିରେ ଖୁସି, ମୁଁ ବି ସେଇଥିରେ ଖୁସି। ଯଦି ସେ ଡକ୍ଟରକୁ ଭଲ ପାଉଛି ତ ଏଥିରେ ଖରାପ କଣ ଅଛି? କରିବାକୁ ଦିଅ ନା। ମୁଁ ୟା ସାଙ୍ଗରେ ରହିବି। କୌଣସି ଶୁଭ ମୁହୂର୍ତ୍ତ ଦେଖିକି କସ୍ତୁରୀର ଆଉ ସେ ଡକ୍ଟରର ମୁଁ ନିଜେ ହିଁ ବାହାଘର କରେଇବି।
କଢ଼ିରୁ ଫୁଲ ଫୁଟିଗଲା, ଦେଖି ମୋ ମନ ମହକିଲା। କଥା ତୋର ହୃଦୟରେ ଯେମିତି ବସିଗଲା, ଯାଦୁ ନା କଣ ହେଇଗଲା, ତୋ ବିନା ସବୁ ଫିକା ଫିକା। ତୋର ଏ ବାସ୍ନା ଶରୀରରେ କେମିତି ରହିଗଲା। ରାଗର ରାଗିଣୀ ତୋ ପ୍ରେମରେ ହେଲି ମୁଁ ପାଗଳ ତୋ ଆଶାରେ, ନେଇଯାରେ ତୋ ସାଥିରେ ପ୍ରିୟା।
ଅରବିନ୍ଦ, କଣ କରୁଛ ତୁମେ? ଛି, ମୁଁ ବି ନା। ଅରବିନ୍ଦ, ଅରବିନ୍ଦ।
ମୁଁ କିଛି ପୁଣ୍ୟ କରିଥିବି ଯେ କସ୍ତୁରୀର ଏମିତି ଭଲରେ ବାହାଘର ହେଇଗଲା। କିନ୍ତୁ ମୋତେ ଦୁଃଖ ଏଇଥିପାଇଁ ଯେ ମାଧବ ସହ ଯଦି।
ଛାଡ଼ ଏସବୁ। ସବୁଠୁ ଭଲ କଥା ଆମ ଝିଅ ଖୁସି ଅଛି ଡକ୍ଟର ସହ, ଆଉ କିଛି ଚିନ୍ତା କରନି।
ଭଉଣୀ, ଏହା ତ କସ୍ତୁରୀର ଡାକ। କଣ ହେଲା କସ୍ତୁରୀ?
ଦେଖ ନା କଣ ହେଇଗଲା ମା।
କେଜାଣି କଣ ହେଲା ଯେ। ହଁ,
ଚାଲ ଚାଲ ଦେଖିବା।
କସ୍ତୁରୀ, କଣ ହେଲା ତମକୁ? କହ ଝିଅ, କଣ ହେଲା?
ହେଲା?
ଆରେ କୁହ ତ, କୁ କଣ ହେଲା?
କଣ ହେଲା?
ସବୁ ଠିକ ଅଛି ନା? କିଛି କହ ତ ଝିଅ, କଣ ହେଲା? ହେ ଭଗବାନ, କଣ ହେଇଗଲା ୟାକୁ?
କଣ ହେଲା ଭଉଣୀ? ଡକ୍ଟର ବାବୁଙ୍କୁ କଣ ହେଲା?
ଦେଖ ନା, ଦେଖ ନା ଟିକେ।
ରୁହ, ରୁହ,
ଦେଖିଦେ ଟିକେ।
ହେ ଭଗବାନ, ଡକ୍ଟର ବାବୁ ଆଉ ନାହାନ୍ତି।
ହେ ଭଗବାନ, କସ୍ତୁରୀର ଜୀବନ ତ ନଷ୍ଟ ହେଇଗଲା, ପୁରା ବର୍ବାଦ। ହେ ଭଗବାନ, ମୋ ଝିଅ, ଏ କଣ ହେଲା ଭଗବାନ? ଏବେ ମୋ ଝିଅର କଣ ହେବ? ଭଗବାନ!
କସ୍ତୁରୀ, କସ୍ତୁରୀ, କଣ ହେଇଗଲା କସ୍ତୁରୀ?
ଏଠି ମାଧବ କିଏ?
ହଁ, ମାଧବ ଭିତରେ ଅଛି।
ଡାକ ତାକୁ।
କିଛି ଜରୁରୀ କାମ ଥିଲା।
ଅର୍ଜେଣ୍ଟ ଅଛି।
ମାଧବ, ବାହାରେ ପୁଲିସ ଆସିଛି। ସାର୍, ଇଏ ହେଉଛି ମାଧବ।
ନମସ୍କାର ସାର୍, ମୁଁ ମାଧବ। କ'ଣ ହେଲା, ଏଠି କେମିତି ଆସିଲେ? ଡକ୍ଟର ଅରବିନ୍ଦଙ୍କର ଡେଥ୍ ବିଷୟରେ ପଚାରିବା ପାଇଁ ଆସିଛି। ଅରବିନ୍ଦର ମୃତ୍ୟୁ ହେଇଗଲା, ଆଉ ତମେ ପୋଲିସ ଇନଫର୍ମ ବି କଲନି? ସାର୍, ଏସବୁ କିଛି ଏତେ ଜଲ୍ଦି ହେଇଗଲା କି ମୁଁ ଆପଣଙ୍କୁ ଇନଫର୍ମ କରିପାରିଲିନି।
ତମର ସାହସ କେମିତି ହେଲା ପୋଲିସକୁ ବିନା ଇନଫର୍ମ କରି ବିଧି କରିବା ପାଇଁ? ଏମିତି କେମିତି କରିଦେଲ? ଭୁଲ ନାହିଁ, ଡାକ୍ତର ଅରବିନ୍ଦ ସରକାରୀ ଡାକ୍ତର ଥିଲେ, ବୁଝିଲ? କିଛି ବି ହଉ, ଏହାର ଯାଞ୍ଚ ହେବା ଦରକାର। ସାର୍, ଏହାର ଏଫଆଇଆର ଫାଇଲ କରନ୍ତୁ।
ସାର୍, ଇଏ କିଏ? ଏ ଡକ୍ଟର ଅରବିନ୍ଦଙ୍କର ଗାର୍ଡିଆନ ଅଛନ୍ତି। ଏଇ ଭଦ୍ରଲୋକ ହିଁ କମ୍ପ୍ଲେନ କରିଛନ୍ତି। ସାର୍, ଏସବୁ ଡକ୍ଟରଙ୍କ ସାଙ୍ଗରେ କେମିତି ହେଇଗଲା ଆମକୁ କିଛି ବି ଜଣା ନାହିଁ। ଆମେ ତ ନିଜେ ଆପଣଙ୍କ ପାଖକୁ ଆସୁଥାନ୍ତୁ। ଏସବୁ କିଛି ବହୁତ ଜଲ୍ଦି ହେଇଗଲା।
ଆପଣଙ୍କୁ ସନ୍ଦେହ ହେଲାନି ଏମିତି କେମିତି ମୃତ୍ୟୁ ହେଇଗଲା?
ସାର୍, ଆପଣଙ୍କ ଠାରୁ 2 ମିନିଟ୍ କଥା ହେବାର ଥିଲା। ବହୁତ ବହୁତ ଧନ୍ୟବାଦ ସାର୍। ଦେଖ, ପୁରା ଗାଁ ଲୋକ ସମସ୍ତେ କାନ ଖୋଲି ଶୁଣିନିଅ। ଡାକ୍ତରଙ୍କ ବିଷୟରେ ମୁଁ ସମସ୍ତଙ୍କୁ ପଚାରିବି, ଠିକ ଅଛି ନା? କାହାକୁ କିଛି ବି ଜଣା ପଡ଼ିଲେ ମତେ ଇନଫର୍ମ କରିଦବ। ଚାଲନ୍ତୁ।
ନମସ୍କାର ସାର୍।
ହଁ, ନମସ୍କାର।
ନମସ୍କାର ସାର୍।
ତମ ନାଁ? ମୋ ନାଁ ବିଶ୍ୱ। ଆଚ୍ଛା, ଏ କଥା କୁହ, ଅରବିନ୍ଦ ପୂର୍ବରୁ କସ୍ତୁରୀ ଜୀବନରେ ଆଉ କେହି ଥିଲା କି? କିଛି ଜାଣିଛ? ହଁ, ଜାଣିଛି ସାର୍। ତ ଡକ୍ଟର ସାଙ୍ଗରେ ବାହାଘର କାହିଁ କରେଇଲେ?
ଆରେ, ଏମିତି କିଛି ନୁହଁ।
ସେ ଗାଁରେ ସମସ୍ତଙ୍କୁ ଠିକ କରିବାକୁ ଆସିଥିଲା, ଆଉ ଏଠି ତାର ବାହାଘର ବି ହେଇଗଲା। ମତେ କିଛି ଗଡ଼ବଡ଼ ଲାଗୁଛି।
ନା, ଏମିତି ତ କିଛି ନୁହଁ।
ପ୍ରଥମେ କସ୍ତୁରୀ ଆଉ ମାଧବର ବାହାଘର ଠିକ ହେଇଥିଲା, କିନ୍ତୁ ପଛରେ ବାହାଘର ଡାକ୍ତର ସାଙ୍ଗରେ ହେଇଗଲା। ତାହେଲେ କଥା କଣ ଅଛି ଆ ଭିତରେ?
କସ୍ତୁରୀ, ଏଇଠି ଏକାକୀ କାହିଁକି ବସିଛ? ଏମିତି କେତେ ଦିନ ଚାଲିବ? ନିଜ ମାଙ୍କ ବିଷୟରେ ତ ଭାବ।
ମୋର ତ ଜିଇଁବା ହିଁ ଶେଷ ହେଇଗଲା।
କିଏ ଯଦି ଚାଲିଯାଏ, ଜୀବନ ସରିଯାଏ। ଆମ ବିଷୟରେ ତ ଟିକେ ଭାବ।
ମୁଁ ପ୍ରଥମ ଥର କାହାକୁ ଏତେ ଭଲ ପାଇଥିଲି।
ମୁଁ ସବୁ ଜାଣିଛି, କିନ୍ତୁ କାନ୍ଦିଲେ କଣ ସେ ଫେରି ଆସିବ? ମତେ ସେ ପୁରୁଣା କସ୍ତୁରୀ ଦରକାର, ଏମିତି କାନ୍ଦୁଥିବା ନୁହଁ। ମନେ ରଖ, ସେ ସବୁବେଳେ ତୁମ ସାଥିରେ ଥିବ। ତମେ ଏମିତି ଦୁଃଖ ରହିଲେ ସେ ସବୁବେଳେ ଦୁଃଖ ପାଇବ। ତମେ ନିଜ ସହ ଏମିତି କରନି କସ୍ତୁରୀ। ମୁଁ ତମକୁ ଏମିତି ଦେଖିପାରିବିନି। ତମ ଆଗରେ ପୁରା ଜୀବନ ପଡ଼ିଛି କସ୍ତୁରୀ। ତମର ଏ ଭାଇ ସବୁବେଳେ ତୋ ସାଥିରେ ଅଛି।
ଠିକ କହୁଛ ଭାଇ, ମତେ ତା ପାଇଁ ବଞ୍ଚିବାକୁ ହିଁ ପଡିବ।
ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ।
କମଲା।
ହଁ ମାଧବ।
ଟିକେ ଏପଟକୁ ଆସିଲ।
ଆସୁଛି ମାଧବ। ଆରେ, ମାଧବ ଡାକୁଛି, ଯାଇକି ଆସୁଛି ମୁଁ।
ହଁ, ଯାଇକି।
ହଁ ଭଉଣୀ, ମୁଁ ଆସୁଛି।
ଯାଅ।
ଆଚ୍ଛା କହ, କାମ କେମିତି ଚାଲୁଛି?
ସବୁ ଠିକ ଅଛି ମାଧବ।
କସ୍ତୁରୀ ଠିକ ଅଛି ନା?
ତାର ତ ବହୁତ ଖରାପ ଅବସ୍ଥା ଅଛି ମାଧବ, ଜଣା ନାହିଁ କଣ ହେବ ତାର।
ମହାଲକ୍ଷ୍ମୀଙ୍କ କୃପା ଅଛି କସ୍ତୁରୀ ଉପରେ, ତା ସହ କେବେ ବି କିଛି ଖରାପ ହେଇପାରିବନି। ମୋର ପୁରା ବିଶ୍ୱାସ ଅଛି କି ସବୁକିଛି ଠିକ ହେଇଯିବ। ଦେଖିବ ତା ଜୀବନରେ ପୁଣି ଥରେ ଖୁସି ଆସିବ, ଏ କଥାରେ ମୋର ପୁରା ବିଶ୍ୱାସ ଅଛି।
ତମେ ଠିକ କହୁଛ, କସ୍ତୁରୀ ସହ ସବୁ କିଛି ଠିକ ହେଇଯିବ। ଚାଲୁଛି। ଚାଲିଲି ଭାଇ।
ଠିକ ଅଛି। ଏ ମୁନ୍ନା, ସେ ହୋଟେଲରେ ଚିକେନ ପହଞ୍ଚାର ଥିଲା, ପହଞ୍ଚାଇ ଦେଲୁ କି?
ହଁ। ନା ନା, ଆଜି ଦେବାକୁ ଯିବି।
ଆଚ୍ଛା। ଏ ବବଲୁ, ବାଜାରରୁ କିଛି ସଉଦା ମଧ୍ୟ ଆଣିବାର ଅଛି, ମୁଁ କାଲି ଯିବି। ମନେ ରଖିବୁ, ଭୁଲିବୁନି ଜମା। ଆଜ୍ଞା। ନମସ୍କାର ସାର୍। ଆରେ ନମସ୍କାର ସାର୍। ଗାଁରେ ଶୁଣିବାକୁ ମିଳିଲା ତମକୁ ରାଗ ବହୁତ ଲାଗେ। କଥା କହୁଛନ୍ତି ସାର୍, ମୁଁ ଆଜି ପର୍ଯ୍ୟନ୍ତ କାହାର କେବେ ବି ଖରାପ କରିନି। କସ୍ତୁରୀକୁ ତମେ ଧମକି ଦେଇଥିଲ ନା, ସେ ବିଷୟରେ ତମେ କଣ କରିବ? ତାକୁ ହଇରାଣ କରୁଥିଲ, ତା ପଛରେ ପଡି ରହିଥିଲ, ତାକୁ ଧମକି ଦେଇଥିଲ। ମୁଁ ତତେ ଛାଡ଼ିବିନି। ସାର୍, କସ୍ତୁରୀ ଠିକ ସେ କଥା ହଉନଥିଲା, ପୁରା ଗାଁ ଜାଣିଛି। ମୁଁ ତ ମାତ୍ର ଗାଁ ସାମ୍ନାରେ ନିଜ କଥା ରଖୁଥିଲି, କିନ୍ତୁ କସ୍ତୁରୀ ଓ ତା ଭାଇ କିଛି ନା କିଛି ଶୁଣେଇ ଦେଉଥିଲେ। ଆଉ ଯଦି କସ୍ତୁରୀକୁ କିଛି ବି କହୁଥିଲି, ମାଧବ ମୋ ଝଗଡ଼ା କରୁଥିଲା। କଣ ଏସବୁ କଥା? ମୁଁ ସତ କହୁଛି ସାର୍, ଆପଣ କାହାକୁ ବି ପଚାରି ଦିଅନ୍ତୁ, ଏଇଟା ହିଁ ସତ କଥା ସାର୍। ଠିକ ଅଛି ବାଲା, ପଚରା ପଚରି ପାଇଁ ମୁଁ ପୁଣି ଥରେ ଆସିବି। ଗାଁରୁ ବାହାରକୁ ଯିବୁନି, ବୁଝିଲୁ?
ଆସ ପୁଅ, ଆସ।
କେମିତି ଅଛ ମା?
ଭିତରକୁ ତ ଆସ ପୁଅ। ଏତେ ଦିନ ପରେ ତୁମେ ଘରକୁ ଆସିଛ। ଗୋଟିଏ ମିନିଟ ଦିଅ, ପଟି ପାରୁଛି। ବସ ମାଧବ।
ତମେ ବି ବସ।
ମୋତେ ତ କାଦିରର ବହୁତ ଚିନ୍ତା ଲାଗିଛି।
କାଦିରକୁ କଣ ହେଲା?
ଘରୁ ତ ବାହାରକୁ ହିଁ ଯାଉନି। କସ୍ତୁରୀର ସହ ଯାହା କିଛି ବି ହେଲା ସେ ସବୁ ଶୁଣିବା ପରେ ନ କଲେଜ ଯାଉଛି, ନ ପାଠ ପଢୁଛି, ନ କାହା ସହିତ ଦେଖା କରୁଛି। ବସ୍ ଏକା ହିଁ ଭିତରେ ବନ୍ଦ ହେଇକି ରହୁଛି। କଣ କରିବି ମୁଁ?
ତମେ ଚିନ୍ତା କରନି, ମୁଁ ଦେଖୁଛି। କାଦିର ଏବେ ବହୁତ ଛୋଟ ଅଛି, ଏସବୁ ଦେଖିକି ବହୁତ ଡରି ଯାଇଥିବ ସେ।
ପୁଅ, ତମେ କଥା ହୁଅ ତା ସହ। ଏଇ ବୁଢା ବୟସରେ ସେ ହିଁ ମୋର ସାହାରା ଅଟେ। ତାକୁ କିଛି ହେଲେ ମୋତେ କିଏ ଦେଖିବ? ମୋ ବୁଢାପାର ସାହାରା ଆଉ କିଏ ହେବ? କଥା ହୁଅ ତା ସହ, କଣ କହୁଛି ଦେଖ।
ତମେ ଚିନ୍ତା କରନି, ସବୁ ଠିକ ହେଇଯିବ। କାଦିର ଭିତରେ ହିଁ ଥିବ ନା? ତମେ ଚୁପ୍ ହେଇଯାଅ, ମୁଁ ଦେଖୁଛି।
ଠିକ ଅଛି।
ଆରେ କାଦିର, ଏମିତି କାହିଁ ବସୁଛୁ ରେ? ଗୁମସୁମ କାହିଁକି ଅଛୁ ତୁ? କଣ ହେଇଛି କହ।
କିଛି ତ ହେଇନି।
ତୁ ଏମିତି କାହିଁ କରୁଛୁ? ସେମିତି ବି କସ୍ତୁରୀ ଜୀବନରେ ବହୁତ ଖରାପ ସମୟ ଚାଲିଛି, ଆଉ ତୁ ଏଠି ଏମିତି ମନଉଣା କରି ବସୁଛୁ। କଲେଜ ଯା, କସ୍ତୁରୀ ସହ କଥା ହ। ପାଠପଢ଼ା ଛାଡ଼ି ଘରେ ବସି ରହିଲେ ଏମିତି କଣ ହବ ଭାଇ? କସ୍ତୁରୀ ପାଖକୁ ଯା, ତା ସହ କଥା ହ।
ଜେଜେ ବାପା, ଜେଜେ ବାପା, ମତେ ତୁମ ସହ ଖେଳିବାର ଅଛି।
ଆଚ୍ଛା, ତୋତେ କଣ ଖେଳିବାର ଅଛି କହ।
ତୁମ କୋଳରେ ବସିକି କପଡ଼ା ସହ ଏମିତି କରିକି ସ୍କୁଟର ସ୍କୁଟର ଖେଳିବି।
ଏମିତି କରନ୍ତିନି, ଏମିତି କରନି।
ଆଜି ଛାଡ଼ିବିନି।
ଜୋରେ ହେଇଯିବ। ଆରେ ବଚାଅ ବଚାଅ, କେହି ଅଛ କି?
ଆରେ ରେ ରେ ରେ, ଇଏ କଣ ହଉଛି?
ମଜା ଲାଗୁଛି।
ଆରେ ଆପଣ ତ ବଡ, ଆପଣଙ୍କୁ ତ ବୁଝିବା ଦରକାର ନା, ଆପଣ ନିଜେ ପିଲା ହେଇଯାଉଛନ୍ତି।
ଏ ବାଲା, ତୁ କଣ ପାଇଁ ରାଗୁଛୁ ଯେ? ତତେ କଣ ହେଲା? ଛୁଆଟା ଖେଳୁଛି ତ, ଏହି କପଡାରେ ଗାଡି ଗାଡି ଖେଳୁଛି।
ଆରେ ଜେଜେ ବାପା, ମୁଁ ତ ପ୍ରଥମେ ବି ଦେଖିଛି ଏଇ କପଡ଼ା ସହ ବାନ୍ଧିକି ଖେଳିବାର।
ଏମିତି କେମିତି? ମୋ ସାଥିରେ ତ କେବେ ବି ଖେଳିନୁ।
ମୁଁ ସେଦିନ ଦେଖିଲି ଡକ୍ଟର କାକା ଆଉ ମାଧବ କାକା କପଡ଼ା ସହ ଏ କେମିତି ଖେଳ ଖେଳିବାର, ଆଉ ସେଥିରେ ଡକ୍ଟର କାକା ହାରିଗଲେ, ମାଧବ କାକା ଜିତିଗଲେ।
ଏବେ କୁହନ୍ତୁ ଆଜ୍ଞା ମୁଖିଆ, ମତେ ତ ଆଗରୁ ହିଁ ସନ୍ଦେହ ଥିଲା, ଏ ତ ଛୁଟକିନେ କହିଦେଲା। ଯଦି ସେ ପୁରା କଥା କହିନଥାନ୍ତା ତ ଏସବୁ ଜାଣିପାରିଥାନ୍ତ?
ଏଇ ସବୁ ମିଛ କଥା, ମାଧବ ଏମିତି କରିପାରିବ।
ଆପଣ ତ ଏହା ହିଁ କହିବେ। ଏବେ ବି ଆପଣଙ୍କୁ ବିଶ୍ୱାସ ହଉନି? ଯେତେବେଳେ ମୁଁ କହୁଥିଲି ସେତେବେଳେ ତ ଆପଣଙ୍କୁ ଖରାପ ଲାଗୁଥିଲା।
ପ୍ରଥମେ ମୁଁ କଥା ହେବି, ତାପରେ ଯାଇକି ଏ କଥାରେ ବିଶ୍ୱାସ କରିବି।
ଆପଣ ପଚରା ଉଚରା କରନ୍ତୁ। ମାଧବ ତ ପ୍ରଥମରୁ ହିଁ ବାହାଘର ବିରୁଦ୍ଧରେ ଥିଲା, ଆଉ ସମସ୍ତଙ୍କୁ ମିଛ କହୁଥିଲା। ମୁଁ ଦେଖୁଛି ସେ କେମିତି ବଞ୍ଚିବ। ବଞ୍ଚେଇବାକୁ ଚାହୁଁଛ ନା? ମୁଁ ବି ଦେଖୁଛି, ମୁଁ ଥିବା ପର୍ଯ୍ୟନ୍ତ କେହି ବଞ୍ଚେଇ ପାରିବେନି। ଦେଖିନେବି ସମସ୍ତଙ୍କୁ ମୁଁ।
ବାଲା, ଏ ବାଲା, ତୁ ଚାଲ ଭିତରକୁ।
କାକା ଏମିତି କାହିଁକି ରାଗୁଥିଲେ?
ଚାଲିଆ।
ସିଲଭା, ବଡ ଆସିଥିଲା ନା ଧୁମଧାମରେ ବାହାଘର କରିବାକୁ, ଶେଷରେ ଦେଖି ନେଲ ନା କଣ ହେଲା?
ତମ ମୋ ଭଉଣୀର ବାହାଘର ସହ କଣ ଦେବା ନେବା? ତା ବାହାଘର ଯୋଉଠି ବି ହେଲା ଭଲରେ ହେଲା, ଭଲରେ ହେଲା। ଖବରଦାର ଯଦି ଏ ବାବଦରେ ତୁ କିଛି ବି ତୋ ମୁହଁରୁ କହିଛୁ।
ଏ, ତୁ ମୋ ସମ୍ଭାଳି କଥାବାର୍ତ୍ତା କର।
ଆରେ ତୁ କିଏ? ଗାଁର ସବୁ ଭଲ କାମରେ ମୁଣ୍ଡ ପୁରେଇବା ପାଇଁ ଚାଲି ଆସୁ। ଆଖିର ତୋର ସମସ୍ୟା କଣ?
ଯାହାକୁ ତୁ ଭଗବାନ ସ୍ଥାନ ଦେଇଛୁ ନା, ସେଇ ତ ଘର ଭାଙ୍ଗିଛି, ଜାଣିଛୁ?
ଏବେ ଏ କଥା ତତେ କିଏ କହିଲା?
ୟା ପଛରେ ମାଧବର ହାତ ଅଛି।
କଣ ଅଭଦ୍ର କଥା କହୁଛୁ ତୁ?
ଏ, ତୁ କାହା କାହାର ମୁହଁ ବନ୍ଦ କରିବୁ ବେ? ପୁରା ଗାଁ ଜାଣି ସାରିଲାଣି।
ଏ, କଣ କହିଲୁ ତୁ?
ଏ,
ମୋ ଭଉଣୀ ବିଷୟରେ କହୁଛୁ? ମାଧବ ବିଷୟରେ ଫାଲତୁ କଥା କହୁଛୁ? ଏ ତ ଆରେ ଛାଡ଼, ଛାଡ଼ ମତେ। ଆରେ ଛାଡ଼, ଆଜି ତାକୁ ଦେଖଉଛି। ଆରେ ଛାଡ଼, ତାର ସାହସ ତ ଦେଖ, ସେ ଏମିତି କହୁଛି ମୋ ଭଉଣୀ ବିଷୟରେ। ଆରେ ଛାଡ଼, ଛାଡ଼ ମତେ, ଛାଡ଼ିବିନି ତତେ। କଣ ଭାବେ ସେ ନିଜକୁ? ତାର ସାହସ କେମିତି ହେଲା ଏମିତି କଥା କହିବାକୁ? ତ ଛାଡ଼ିବିନି ତାକୁ, ମାରିଦେବି ଆଜି। ଏମିତି ହିଁ ଦାଦାଗିରି କରୁଥାଏ ମାଧବ, ତାକୁ ପଚାର ତୁ।
ଆବେ ଦେଖିନେବି ତତେ। କଣ ବାଲା, ଆଜିକାଲି ତତେ ବହୁତ ଚର୍ବି ଚଢି ଯାଇଛି ନା? ଗାଁ ବାହାରେ ଦେଖାଅ କେତେବେଳେ, ସବୁ ଗର୍ମି ବାହାର କରିଦେବି ତୋର ମୁଁ। ଯଦି ଏମିତି ନା କରିଛି ନା, ମୋ ନାଁ ବଦଳେଇ ଦେବୁ ତୁ। ହେ, ମୁଁ ସମସ୍ତଙ୍କୁ ଦେଖିନେବି। ଚାଲ ସିଲଭା, ଚାଲ, ଆକୁ ପଛରେ ଦେଖିନେବା। ତମକୁ କଣ ହେଇଯାଇଥିଲା ସିଲଭା? ଏମିତି ଲୋକର ମୁହଁ ଲାଗିବାର ତମର କଣ ଦରକାର ଥିଲା?
ଏମିତି କିଛି ନୁହଁ ମାଧବ, ମୁଁ ବି ତାର ମୁହଁ ଲାଗିବାକୁ ଚାହୁଁନଥିଲି, କିନ୍ତୁ ସେ କସ୍ତୁରୀର ନାଁ ନେଲା ସେଥିପାଇଁ।
କସ୍ତୁରୀ ବିଷୟରେ କଣ କହିଲା ସେ?
ହଁ ମାଧବ, ବାହାଘର ପାଇଁ କେହି ରେଡି ନଥିଲେ, ଆଉ ବାହାଘର ଦିନ ଏହା ସବୁ ହେଇଗଲା। ତମେ ତ ସବୁ ଜାଣିଛ, ବାହାଘର ପରେ ଯଦି ସ୍ୱାମୀ ରହେନି କେତେ କଷ୍ଟ ହୁଏ।
କସ୍ତୁରୀ ସାଙ୍ଗରେ ଯାହା ବି ହେଲା ସେଥିରେ ତାର କିଛି ଭୁଲ ନାହିଁ। ଏଇଟା ତ ଭାଗ୍ୟର ଖେଳ। କିଏ ଜାଣିଲା ଭଗବାନଙ୍କର ଇଚ୍ଛା ହିଁ ନଥିଲା।
କରିପାରିବୁ ମାଧବ, ତାର ଭାଗ୍ୟ କେବଳ ତମେ ହିଁ ବଦଳେଇ ପାରିବ।
କଣ କହିବାକୁ ଚାହୁଁଛ ସିଲଭା?
ହଁ, ସତ କଥା ମାଧବ, ପୁଣି ଥରେ କସ୍ତୁରୀର ଜୀବନରେ ତମେ ହିଁ ଆଲୁଅ ଆଣିପାରିବ। ଆମ ଉପରେ ବହୁତ ଉପକାର ହେବ ମାଧବ। ମୁଁ ତମ ଗୋଡ଼ ଧରୁଛି ମାଧବ।
ଏ ସିଲଭା, କଣ କରୁଛ? ଆରେ ଏମିତି କରନି ଭାଇ।
ନା ନା, ମୁଁ ତମ ଗୋଡ଼ ଧରୁଛି ମାଧବ।
ଏ ସିଲଭା, ଉଠ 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 ସିଲଭା। ଆରେ ଉଠ।
ଯେତେବେଳେ ଯାଏ ତମେ ହଁ କହିବନି।
ଆରେ ସିଲଭା ଉଠ ୟାର, କାନ୍ଦିବା ବନ୍ଦ କର, କାନ୍ଦିବା ବନ୍ଦ କର। ମୋର ତ ଠିକ ଅଛି, କିନ୍ତୁ କସ୍ତୁରୀ ମନ କଥା କଣ?
ତାକୁ ମୁଁ ବୁଝେଇଦେବି, ତମେ ତା କଥା ଚିନ୍ତା କରନି।
ଏ କାଦେର, ଜାଣିଛୁ ପୁରା ଗାଁରେ ଚର୍ଚ୍ଚା ହଉଛି, ପୁରା ଗାଁରେ ମାଧବର ଗୁଣଗାନ କରାହଉଛି, ଆଉ ସାଥିରେ କସ୍ତୁରୀ ସାଙ୍ଗେ ତା ବାହାଘର ଚର୍ଚ୍ଚା ବି ଚାଲିଛି। କଣ କରିବୁ ତୁ?
କସ୍ତୁରୀ କାହାର ବି ହେଇପାରିବନି, ତା ଉପରେ କେବଳ ମୋର ଅଧିକାର ଅଛି। ଯଦି କେହି ବି ତା ଜୀବନରେ ଆସିବାକୁ ଚେଷ୍ଟା କରନ୍ତି ତ ମୁଁ ତାକୁ ପୁରା ବର୍ବାଦ କରିକି ରଖିଦେବି।
ଏସବୁ କଥା ମୁଣ୍ଡରୁ ବାହାର କରିଦେ। ତୁ ପ୍ରଥମେ ନିଜ ବିଷୟରେ ଭାବ, କସ୍ତୁରୀ ବିଷୟରେ ନୁହଁ।
ମୁଁ ତା ପାଇଁ ପୁରା ପାଗଳ। କସ୍ତୁରୀ କେବଳ ମୋର, ସେ ଆଉ କାହାର ହେଇପାରିବନି। ତା ସହ ମୁଁ ଆଉ କାହାକୁ ବି ଦେଖିପାରିବିନି, ମାରିଦେବି।
ହ୍ୟାଲୋ,
ନମସ୍କାର ସାର୍, ଇନ୍ସପେକ୍ଟର ଶେଖାବତ।
ହଁ କୁହନ୍ତୁ।
ସାର୍, ମୁଁ ଡାକ୍ତର ଅରବିନ୍ଦଙ୍କ ଗାର୍ଜିଆନ କହୁଛି।
ହଁ କୁହନ୍ତୁ ସାର୍।
ଆପଣଙ୍କ ଯାଞ୍ଚ କେତେ ଯାଏଁ ଗଲା?
ହଁ ସାର୍, ପଚାରିବା ତ ବର୍ତ୍ତମାନ ବି ଚାଲିଛି, ଟିକେ ଆଉ ସମୟ ଲାଗିବ।
ସାର୍, ଏତେ ଦିନ ତ ହେଇଗଲା, ଆଉ କେତେ ଦିନ ଲାଗିବ? ଆପଣଙ୍କୁ ଏତେ ସମୟ କାହିଁକି ଲାଗୁଛି? ଯାହା କରିବାର ଅଛି ଜଲ୍ଦି କରନ୍ତୁ। ମୁଁ କୌଣସି ପରିସ୍ଥିତିରେ ବି ଅରବିନ୍ଦର ହତ୍ୟାକାରୀକୁ ଛାଡ଼ିବିନି। ଦରକାର ପଡ଼ିଲେ କମିଶନରଙ୍କ ସହିତ ବି କଥା ହେବି।
ସାର୍, ମୁଁ ପଚାରିବା ଜାରି ରଖିଛି। ମୁଁ ଯଥାଶୀଘ୍ର ଏ କେସ୍ରେ ମୂଳ ତତ୍ତ୍ୱ କାଢ଼ିକି ରଖିବି, ଆଉ ଦୋଷୀକୁ ନିଶ୍ଚୟ ଦଣ୍ଡ ଦେଇକି ଜେଲରେ ରଖିବି। ଆପଣ କଥା ହୁଅନ୍ତୁନି।
ଧ୍ୟାନ ରଖିବେ, ମୁଁ ଆଉ ଫୋନ କରିବିନି।
ଆଜ୍ଞା ସାର୍।
କସ୍ତୁରୀ ଦିଦି, ତମେ ଜାଣିଛ ମାଧବ କାକା ଭୁଇଁରେ ଖାଉଛନ୍ତି ତମ ପାଇଁ ଶପଥ ନେଇକି।
ନିଜ ଜୀବନ ତ ନଷ୍ଟ କରି ସାରିଲଣି, ଏବେ ମୋ ପୁଅର ଜୀବନକୁ ନଷ୍ଟ କରୁନି।
କସ୍ତୁରୀ।
ମାଧବ, ଏମିତି ତୁ କାହିଁକି କରୁଛୁ ପୁଅ?
ମାଧବ, ତମେ ଆମ ପାଇଁ ଏସବୁ କାହିଁକି କରୁଛ?
ଭଗବାନ, କଣ କରୁଛୁ ଲକ୍ଷ୍ମୀ?
ମୁଁ ଯାହା ବି କିଛି କରୁଛି, ଏଥିରେ ସମସ୍ତଙ୍କର ଭଲ ଅଛି। ଯାହା କିଛି ବି ହେଲା, ସେଥିରେ କସ୍ତୁରୀର କୌଣସି ଦୋଷ ନାହିଁ। ତ ସେ ବେଚାରୀକୁ ୟାର ଦଣ୍ଡ କାହିଁକି ମିଳିବ? କସ୍ତୁରୀର ଏଥିରେ ଟିକେ ହେଲେ ବି ଭୁଲ ନାହିଁ ମା।
ମୋ ବୟସ ତୋତେ ଲାଗିଯାଉ ପୁଅ।